ପୁଅଟା କେମିତି ବଞ୍ଚିଯାଉ, ସେଇ ପ୍ରକାର ଇମୋସନ୍ ଲୋକମାନଙ୍କ ଉପରେ ଅଛି, ସେଥିପାଇଁ ସବୁ ଲାଗି ପଡ଼ିଛନ୍ତି। ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଯେତେ ଶୀଘ୍ର ହେବ ଆମେ ରାଜବୀରକୁ ବଞ୍ଚେଇବା, ସେଇଟା ଆମ ଗୁରୁତ୍ୱ। ଆମେ ଯେମିତିକି ତାକୁ ବଞ୍ଚେଇକି ଗୋଟେ ନୂଆ ଜୀବନଟା ଦେବା। ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ବହୁତ ଅସୁବିଧାରେ ସାଂଘାତିକ ରୋଗରେ ପୀଡ଼ିତ ହେଇ ପଡ଼ିଛି। ଆମର ସମସ୍ତଙ୍କର ଗୋଟେ ହିଁ ଧାରଣା ଏବେ ରହିବ ଯେ ପିଲାଟା ଯେମିତିକି ବଞ୍ଚିଯାଉ, ବଞ୍ଚିକି ନୂଆ ଜୀବନଟେ ପାଉ। ଆଉ ଯେଉଁ ପ୍ରକାର ଭାବରେ ତା ବାପାଙ୍କ ଉପରେ ଯେଉଁ ଆରୋପଟା ଲାଗିଛି, ସେ ଆରୋପଟା ଉପରେ ବି ତାର ଛିନବାନ କରାଯାଉ। ତାର ବି କିଛିଟା ଜିନିଷ ଅଛି, ସେଇ ଦୁଇଟା ଜିନିଷକୁ ନ ମିଶେଇକି ଯେମିତିକି ପୁଅ ଉପରେ କିଛି ସଙ୍କଟଟା ଆସୁ। ଦେଖନ୍ତୁ, ପୁଅର ଜୀବନ ବଞ୍ଚେଇବାର ଆମ ପ୍ରଥମ କଥା, ଆମ ପୁଅଟା ଜୀବନଟା ଯେମିତି ବଞ୍ଚିବ। କାହିଁକି ମାନେ ସେ ପୁଅଟା ଉପରେ ଯେମିତି ଓଡ଼ିଶାବାସୀ କି ଓଡ଼ିଶା ବାହାରେ ଯେତିକି ଲୋକ ଅଛନ୍ତି, ପୁଅଟା ପାଇଁ ପ୍ରାର୍ଥନା କରୁଛନ୍ତି, ଦାନ ବି କରୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ଭିକାରୀଟୁ ନେଇକି ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ପଇସା ଦାନ କରିକି ପୁଅଟା କେମିତି ବଞ୍ଚିଯାଉ, ସେଇ ପ୍ରକାର ଇମୋସନ୍ ଲୋକମାନଙ୍କ ଉପରେ ଅଛି, ସେଥିପାଇଁ ସବୁ ଲାଗି ପଡ଼ିଛନ୍ତି। ତାଙ୍କ ବାପାଙ୍କ ଯାହା ବି ଭିଡ଼ିଓଟା ଭାଇରାଲ୍ ହେଉଛି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯାଉ। ମାତ୍ର ଦୁଇଟା ଜିନିଷକୁ ନ ମିଶେଇକି ଗୋଟେ ପୁଅଟା, ଛୋଟ ଛୁଆଟାର ଜୀବନଟାକୁ ସହିତ ଖେଳିକି ଏଇ ଜିନିଷଟା କରା ନଯାଉ। ବାପାଙ୍କ କାର୍ଯ୍ୟାନୁଷ୍ଠାନ ଗୋଟେ ପ୍ରକାର ରଖାଯାଉ, ଗୋଟେ ଆଡ଼େ ରଖାଯାଉ, ଆଉ ପୁଅଙ୍କ ଚିକିତ୍ସା ଗୋଟେ ଆଡ଼େ ରଖାଯାଉ। ମୁଁ ଏତିକି କହିବି, ପୁଅଟା ଜୀବନ ଯେମିତି ବଞ୍ଚିବ, ଆମେ ଓଡ଼ିଶାବାସୀ କି ଭାରତବାସୀ ଏଇ ଜିନିଷଟାକୁ ଆଗକୁ ନେବା। ଦେଖନ୍ତୁ, ଏଇ ଚିକିତ୍ସାରେ ଅମିତାଭ ବଚ୍ଚନ ବି ଏଇ ଚିକିତ୍ସା କରିଥିଲେ ଆଉ ତାଙ୍କେ ବଞ୍ଚିଛନ୍ତି। ତ ଯଦି ରାଜବୀର ଉପରେ ଏଇ ଚିକିତ୍ସାଟା, ଏଇ ଇଞ୍ଜେକ୍ସନଟା ଯଦି ଲାଗିବ, ତାହେଲେ ସିଏ ବି ବଞ୍ଚିପାରିବ। ତାହେଲେ ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଯେତେ ଶୀଘ୍ର ହେବ ଆମେ ରାଜବୀରକୁ ବଞ୍ଚେଇବା, ସେଇଟା ଆମ ଗୁରୁତ୍ୱ। ଆମେ ଯେମିତିକି ତାକୁ ବଞ୍ଚେଇକି ଗୋଟେ ନୂଆ ଜୀବନଟା ଦେବା।
ଗୋଟେ କଥା ଦେଖନ୍ତୁ, ରାଜବୀର ପଇସା କିଛି ଦଲାରି ଏବେ ହଡ଼ପ କଲେଣି। ଗୋଟେ ପିଲା ଜନ୍ମ ମୃତ୍ୟୁ ସହ ଖେଳୁଛି, ଏଇଟା କ'ଣ ଗୋଟେ ସୁସ୍ଥ ମାନସିକତା?
ଦେଖନ୍ତୁ, ଯେଉଁ ଭଳିଆ ତା ପଇସା ଯାହା, ମାନେ ଆମେ ତ ଯାହା ଦେଖୁଥିଲୁ, ପଇସାଟା ଡାଇରେକ୍ଟ ଯାଉଛି ରାଜବୀରଙ୍କ ଆକାଉଣ୍ଟକୁ ଯାଉଛି। ତ ଏଇ ଭିତରେ ଯେହେତୁ ଯେତିକି ଦଲାଲି ଅଛନ୍ତି, ପଇସାଟାକୁ ହଡ଼ପ କରିବାକୁ ଚାହୁଁଛନ୍ତି, ତ ତା ଉପରେ ବି ଗୋଟେ ପ୍ରୋସେସଟା କରାଯାଉ କି ପଇସାଟା ଯେମିତି ରାଜବୀରର ଚିକିତ୍ସା ପାଇଁ ଡାଇରେକ୍ଟ ଯାଇପାରିବ। ଏଇ ଥ୍ରୁ କରିକି ଆ ଥ୍ରୁରେ ଆ ମାଧ୍ୟମରେ ଯେଉଁ ପଇସାଟା ଯାଉଛି, ସେଇଟା ନ କରିକି ଡାଇରେକ୍ଟ ପଇସାଟା କେମିତି ରାଜବୀରକୁ ଡାଇରେକ୍ଟ ଯିବ ପଇସାଟା, ରାଜବୀରଙ୍କ ଚିକିତ୍ସା ପ୍ରତି ଏଇଟା ଯେମିତି ଚିକିତ୍ସା ପାଇଁ ପଇସାଟା ଯେମିତି ୟୁଜେବୁଲ୍ ହେବ, ସେଇ ଜିନିଷଟା କଲେ ଭଲ ହେଇଥାନ୍ତା।
ବଢ଼ିଆ କଥା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।